ଦେଶରେ ସ୍ୱଚ୍ଛତା ଦୃଷ୍ଟିରୁ ପଞ୍ଚମ ସ୍ଥାନରେ ଥିଲା। ଆଉ ଏଇଟା କେବଳ ମ୍ୟୁନିସିପାଲ କମିଶନର କରେଇ ନଥିଲେ, ଏଇଟା ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ ହେଇଥିଲା। ଆମେ ସମସ୍ତେ ଗୋଟେ ପରିବାର ହିସାବରେ ରହିକି ନିଜର ସମସ୍ତଙ୍କର ପରସ୍ପରଙ୍କର ହାତ ଧରିକି ଏଇ କାମ କରିଥିଲୁ। ଆଉ ଆଜି ଆପଣ ଯେଉଁ ୱାର୍ଡ଼କୁ ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ସବୁ ଜାଗାରେ ଦେଖିବେ ଅଳିଆ ଗଦା ହେଇକି ପଡ଼ିଛି। ଆଉ ଯେତେବେଳେ ଏଇ କମ୍ପ୍ଲେଣ୍ଟ ଦିଆହେଉଛି, କୌଣସି ପ୍ରକାର ସକାରାତ୍ମକ ପ୍ରତିକ୍ରିୟା କେହି ପାଉନାହାନ୍ତି। ମୁଁ ଏଠିକାର ସାଂସଦ, ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ମୁଁ ବିଭିନ୍ନ ଜାଗାରେ ବୁଲିବି, ବସ୍ତି ବସ୍ତି ଯାଉଛି, ବୁଲୁଛି, ନନ୍ ବସ୍ତି ଏରିଆଜରେ ବୁଲୁଛି, ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନଙ୍କ ସାଙ୍ଗରେ ବସୁଛି। ସମସ୍ତେ କହୁଛନ୍ତି ଯେ ଅଳିଆ ଉଠୁନାହିଁ, କାହାକୁ କହିବି ଏଇ କଥା। ବନ୍ଧୁଗଣ, ମୁଁ ବୁଝିପାରୁନି ଯେ ସିଟିଜେନ୍ ଫିଡ଼ବ୍ୟାକ୍ ସିଷ୍ଟମ୍ ଯେଉଁଟା ଆରମ୍ଭ କରାହେଇଥିଲା, କାହିଁକି ବନ୍ଦ କରିଦିଆଗଲା? ଲୋକମାନେ କୁହନ୍ତୁ, ନାଗରିକମାନେ କୁହନ୍ତୁ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ବୃତ୍ତିଜୀବୀ, ଯୁବବର୍ଗର ପ୍ରତିନିଧି, ମହିଳାମାନେ, ବସ୍ତିରେ ରହୁଥିବା ଲୋକ, ଯେଉଁମାନେ ବସ୍ତି ବାହାରେ ରହୁଛନ୍ତି ଲୋକ, ସମସ୍ତେ କୁହନ୍ତୁ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସର୍ଭିସେସ୍ କେମିତି ଅଛି। ସମସ୍ତଙ୍କୁ ନେଇକି ଚାଲିବାର ଅଛି ଫିଡ଼ବ୍ୟାକ୍ ସିଷ୍ଟମକୁ। ଆଉ ଏ ଫିଡ଼ବ୍ୟାକ୍ ନେଗେଟିଭ ବି ହେଇପାରେ, ପଜିଟିଭ ବି ହେଇପାରେ। ଆଉ ଯଦି ନେଗେଟିଭ ଅଛି, ସେସବୁ ଜାଗାରେ ଏ ତ୍ରୁଟିକୁ ବୁଝିକି ଆମକୁ ସମାଧାନ କରିବାକୁ ପଡ଼ିବ। ଆଜି 17 ଦିନ ହେଇଗଲାନି, ଅଳିଆ ଉଠୁନାହିଁ। ଆଉ ଏଇଟା ଆମେ କହିପାରିବା ନାହିଁ ଯେ ଆମେ ଏଜେନ୍ସିକୁ ଫାଇନାଲ କରିପାରୁନାହୁଁ କିମ୍ବା ଡାରୁ ଠେଙ୍ଗାରେ ଅସୁବିଧା ରହିଛି, ଲୋକମାନେ ବିରୋଧ କରୁଛନ୍ତି, ସେଥିପାଇଁ ଅଳିଆ ପଡ଼ିପାରୁନାହିଁ, ସେଥିପାଇଁ ଏଇଟା ହେଉଛି। ବନ୍ଧୁଗଣ, ମୁଁ ଗୋଟିଏ ଜିନିଷ କହିବି, ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଜାଣିବା ଦରକାର ଯେ ଆପଣମାନେ ସମାଧାନ ଦେବା ପାଇଁ ଅଛନ୍ତି, ଆପଣମାନେ ନିଜର ସମସ୍ୟା କିମ୍ବା ଅସୁବିଧା କହିବା ପାଇଁ ନାହାନ୍ତି। ସେଇ ଅଧିକାର ଆପଣଙ୍କର ନାହିଁ। ଯେ ଶାସନରେ ରହୁଛନ୍ତି, ତାଙ୍କର କାମ ଅଛି ସମାଧାନ କରିବା, ନିଜର ଅସୁବିଧା କୁହନ୍ତୁ ନାହିଁ। ଗୋଟିଏ କଥା। ଦ୍ୱିତୀୟ କଥା ମୁଁ କହିବି ଯେ କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। କିନ୍ତୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଯେଉଁ ସବୁ ସାନିଟେସନ ୱାର୍କ ହେଉଛି, ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆମେ ବହୁତ ସମୟ ଏଇ ସମସ୍ୟାକୁ ଦେଇପାରିବା ନାହିଁ। 17 ଦିନ ହେଇଗଲାଣି, ଗୋଟିଏ ଦିନ ବି ଦିଆଯାଇପାରିବ ନାହିଁ। ଆମକୁ ସମାଧାନ ଖୋଜିବାର ଥିଲା, ମନିଟରିଂ କରିବାର ଅଛି, ଅଲ୍ଟରନେଟିଭ ମେକାନିଜମ କରିବାର ଅଛି, ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିବାର ଅଛି, ସିଟିଜେନ୍ ଇଣ୍ଟରଫେସ୍ କରିବାର ଅଛି। ବସ୍ତିରେ ଯେଉଁ ସବୁ ଡେଭଲପମେଣ୍ଟ କାଉନସିଲ୍ସ କିମ୍ବା ସେଲ୍ସ କରାହେଇଛି, ତାଙ୍କ ସାଙ୍ଗରେ ଏମିତି ସିଚୁଏସନ୍ କ୍ରିଏଟ୍ କରିବାର ଅଛି କିମ୍ବା ଏମିତି ଆମର ସମ୍ବନ୍ଧ ରହିବାର ଅଛି ଯେ ପ୍ରତିଦିନ ତାଙ୍କର ଫିଡ଼ବ୍ୟାକ୍, ତାଙ୍କର ମତାମତ, ତାଙ୍କର ପ୍ରତିକ୍ରିୟା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପର୍ଯ୍ୟନ୍ତ ପହଞ୍ଚିବ। ତା ଛଡ଼ା ମୁଁ କହିବି, ଜନ ଅଭିଯୋଗ ଶୁଣାଣି ମୋମେଣ୍ଟ ଟୁ ମୋମେଣ୍ଟ ବେସିସ୍ରେ ହେବା କଥା, ପ୍ରତି ମୁହୂର୍ତ୍ତରେ ହେବା କଥା। ଆମେ କହିବା ନାହିଁ ଯେ 7 ଦିନରେ ଥରେ ଜନ ଅଭିଯୋଗ ଶୁଣାଣିର କାର୍ଯ୍ୟକ୍ରମ ହେଉଛି ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଯେଉଁ ଜବ୍ ଚାର୍ଟ ଅଛି, ଯେଉଁ ଲୋକମାନଙ୍କର, ଆମର ଅଧିକାରୀମାନଙ୍କର ଜବ୍ ଚାର୍ଟ ଅଛି କିମ୍ବା କର୍ପୋରେଟର ମାନଙ୍କର କିମ୍ବା ମେୟର ମହୋଦୟାଙ୍କର ଜବ୍ ଚାର୍ଟ ଅଛି, ସମୟ ତାଙ୍କୁ ଦେଉନାହିଁ।